ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ହେଉଛି ବାର ହେଉଛି ଗୁରୁବାର, ଆଉ ଏବେ ସକାଳର ସମୟ ହେଇଛି 11:30। ମୁଁ ପୂଜା ସାରିକି ଆସିଲି, କରେଣ୍ଟ ଚାଲି ଯାଇଥିଲା, ନହେଲେ ପୂଜା କରିସାରନି। 10ଟା ବେଳକୁ କରେଣ୍ଟ ଚାଲିଗଲା, ତ 11ଟାକୁ ଆସିଲା। ପୂଜା ସାରିକି ଆସିଲି, ରୋଷେଇ ମଧ୍ୟ କରିସାରିଲିଣି। ଭାତ, ଡାଲମା ଆଉ କଟିକି ଆଳୁ ଭଜା, ମାନେ ପୋଟଳ ଆଳୁ ଭଜା। ଆମର ଏଠି କଟିକି ପୋଟଳ କହିଦିଅନ୍ତୁ, ତ ସେଇଟା ହିଁ କହିଦେଉଛି। ସୋ ଆଜି ଆପଣମାନଙ୍କ ସହିତ ମୁଁ ବହୁତ କିଛି ସେୟାର କରିବି। ମାନେ ଆଜିର ବ୍ଲଗ୍ଟା ଲାଗୁଛି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ରହିବ। ମୁଁ ଭାବୁଛି ଆଜି ସେୟାର କରିବି ମୋ ଭାଉଜ ଯେତେବେଳେ ବାହାଘର ହେଇଥିଲା ତାର, ମାନେ ସେ ଯୌତୁକରେ ମୋ ପାଇଁ କ'ଣ ନେଇକି ଆସିଥିଲା, ମାନେ ନଣନ୍ଦ ଭାର। ତ ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଆଜିର ଭିଡ଼ିଓ, ତାହେଲେ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଦେଖୁଛନ୍ତି ଆଉ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ। ତ ଏଠି କିଛି କପଡ଼ା ଶୁଖୁଛି, ଆଉ ଏବେ ବି ମୁଁ ଛାତ ଉପରକୁ ଆସିଛି କପଡ଼ା ଶୁଖେଇବା ପାଇଁ। ମୁଁ ଟିକେ ଧଇଁ ସଇଁକି ଅଛି ହେଇକି ଅଛି, କାହିଁକି ନା କପଡ଼ା ୱାଶ୍ କଲି, ଘର କାମ ସରିଲା, ଫଟା ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିନେବି ଏବେ, କାହିଁକିନା କାଲି କିଛି ବି ବ୍ଲଗ୍ କରିନଥିଲି। ଯେଉଁ ଯାଇଥିଲି ମୋ କୋକ ପାଖକୁ ମିଶିବା ପାଇଁ, ତାପରେ ବ୍ଲଗ୍ କରିନଥିଲି, କାହିଁକିନା ମୁଁ ଟିକେ ଅଳସ ହେଇଯାଇଛି ଏବେ ବ୍ଲଗ୍ରୁ। ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ତ ଆପଣମାନଙ୍କୁ କେମିତି ଲାଗିବ ମଧ୍ୟ ମୁଁ ଜାଣିନି, ତଥାପି ଆପଣମାନଙ୍କ ସହିତ ଗୋଟେ ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ ଏଥର ସେୟାର କରିବା ନା କ'ଣ କହୁଛନ୍ତି? ତ ଚାଲନ୍ତୁ। ନାଇଁ, ତୁ ତାଲା ଖୋଲିଦବୁ? ହଁ, ଦେଖ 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 ଦେଖ, ଅଟକେଲା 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 ଅଟକେଲା, ଦେଖ ଦେଖ। ସେ ବହୁତ ଏକ୍ସାଇଟେଡ୍। ତ କିଛି କପଡ଼ା ମୁଁ 2 ଦିନ ତଳେ ଧୋଇକି ଶୁଖେଇଛି, ଆହୁରି କପଡ଼ା ଯେଉଁଟାକି ଏଇଠି ନେଇକି ଆସିଗଲି। ଆଉ ଏଇଠି ମାନେ ରୋଡ଼ କାମ ଚାଲିଛି ନା, ତ ହେଇପାରେ ଆପଣମାନଙ୍କୁ ସାଉଣ୍ଡ ଆସିବ, ତଥାପି ମୁଁ ଟିକେ ଦେଖେଇ ଦେଉଛି ଭ୍ୟୁଟା ବାହାର। 11:30 ସମୟ, ତ ଏତେ ବି ଖରା ନାହିଁ, କାହିଁକିନା ଶୀତ ଦିନ ଆସିଗଲାଣି ନା। ତ ଦେଖନ୍ତୁ, ପୁରା ଆମର ଏ ସାଇଡ଼ଟା ଗ୍ରିନେରୀ ଗ୍ରିନେରୀ। ସେଠି କାମ ଚାଲିଛି। ଏଠି କେନାଲର ପାଣି ବି ଶୁଖିଗଲାଣି, ଆଉ ଥରେ ବର୍ଷା ଆସିଲେ ଆସିବ ଏଜ୍ ୟୁଜୁଆଲ୍। ଏଠି ତଳେ ବି ମୁଁ କପଡ଼ା ବହୁତ ସାରା ଶୁଖେଇଛି, ଆଉ ପୁରା ବାରିଟା ମଧ୍ୟ ମା କ୍ଲିନ୍ କରିଦେଇଛନ୍ତି। ତ ଚାଲନ୍ତୁ, ମୁଁ କପଡ଼ା ବାକି ସବୁ ଶୁଖେଇ ନିଏ, ତାପରେ ଆଉ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି ନା କ'ଣ? ଦୁଷ୍ଟୁ, କ'ଣ କହିବୁ କହିଦେ।
ମୁଁ ଶୁଖେଇବି କପଡ଼ା।
ହଁ, ଦୁଷ୍ଟୁର ମୋର ଗୋଟେ କମେଡ଼ି ଭିଡ଼ିଓସ୍ କରିଛୁ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ କମ୍ୟୁନିଟିରେ ଆଜି ହିଁ ସେୟାର କରିଛି, ତ ଆପଣ ଚାହିଁଲେ ସେଇଠି ଚେକ୍ କରିପାରିବେ। ତ ପୁରା ଡାକାରେ ହେ ଚିରି ଦେଲୁ, ଚିରି ଦେଲୁ। ଦୁଷ୍ଟୁ, ତୁ ଖାଲି ତୋ କପଡ଼ାଟା ଶୁଖା ହେଇଠି ହେଲା। ଏଠି ଯେ ଆପଣ ଏତେ ସାରା କପଡ଼ା ଦେଖୁଥିଲେ, ଏତେ ସାରା ବାହାରି ନଥାନ୍ତା, କିନ୍ତୁ ମୁଁ ଘରକୁ ଯାଇଥିଲି ଆପଣମାନଙ୍କ ପାଇଁ କିଛି ନ୍ୟୁ ନ୍ୟୁ କଣ୍ଟେଣ୍ଟ ନେଇକି ଆସିବି, ଯେମିତିକି ଶାଢ଼ୀ ଲୁକ୍, ଦୁର୍ଗା ପୂଜା ମେକଅପ୍ ଲୁକ୍, ଦୁଷ୍ଟୁର ମା ଦୁର୍ଗା ଲୁକ୍, ଏସବୁ ସେୟାର କରିବା ପାଇଁ ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିଥିଲି। ବଟ୍ ଆପଣମାନେ ସେସବୁରେ ମାନେ ଏତେ ଇଣ୍ଟରେଷ୍ଟ ଦେଖେଇଲେନି। ବଟ୍ ଠିକ୍ ଅଛି, କିଛି କଥା ନାହିଁ। ମୁଁ ମୋର ଚେଷ୍ଟା କଲି ଆପଣମାନଙ୍କୁ ଏଣ୍ଟରଟେନ୍ କରିବି, କିଛି ନ୍ୟୁ ଆଣିବି ଯେଉଁଥିରେ ଆପଣମାନଙ୍କୁ ପସନ୍ଦ ଆସିବ। ବଟ୍ କିଛି କଥା ନାହିଁ, ଯାହା ବି ହେବ ଦିନେ ନା ଦିନେ ଯଦି ହେବ, ଟାଇମ୍ ଯଦି ସାଙ୍ଗରେ ରହିବ, ପୁଣି ଠିକ୍ ଠାକ୍ ହେଇଯିବ। ତ ଏଠି ଦେଖିପାରୁଥିବେ, କପଡ଼ା ସବୁ ମୁଁ କ୍ଲିନ୍ କରିଦେଇଥିଲି, ଏବେ ସବୁ ନିଜ ଜାଗାରେ ସେଟ୍ ଶୁଖେଇ ନେଉଛି। ତାପରେ ଆପଣମାନଙ୍କ ସହିତ ମୁଁ ଶୁଖେଇ ସାରିଲା ପରେ କପଡ଼ା କଥା ହେବି। ତ ଫ୍ରେଣ୍ଡ, ସରିଲା ସବୁ କାମ। ତ ମାନେ ପ୍ରପର କାମ ଆହୁରି ଅଛି, ମାନେ ଦୀପାବଳି କ୍ଲିନିଂ। ମୋତେ ନା ଦୀପାବଳି ଆସିଲେ ମୋତେ ବହୁତ ଖୁସି ଲାଗେ। ଯେମିତି ମାନେ ପିଲାଦିନରୁ ହିଁ ମୁଁ ମାନିଛି କି ଦୀପାବଳିରେ ସଫା ସଫାଇ କଲେ ମା ଲକ୍ଷ୍ମୀ ଆସନ୍ତି କହିକିନା ମୁଁ କରିଛି। ତାପରେ ତ ଆମର ଆସିଯିବ ଗୁରୁବାର ମାସ। ତ ଏବେ ମୁଁ ପୁରା ଡିପ୍ କ୍ଲିନିଂ କରିବି ପୁରା ଘରର। ତ ସୋନାଲିକି ଡାକିଛି, ଦେଖାଯାଉ ସେ ଆଜି ଆସୁଛି ନା କାଲିକି ଆସୁଛି ଜାଣିନି। ତ ତାକୁ ଧରିଲେ ହିଁ ମୋର ପୁରା ଡିପ୍ କ୍ଲିନିଂ ହେବ। ଯେଉଁଠି ଉଇ ଖାଇଛି ସେସବୁରେ ମୁଁ ଲକ୍ଷ୍ମଣ ରେଖା ଟାଣିଦେବି ଭାବିଛି, ତ କିଛି ଦିନ ପାଇଁ ସେଫ୍ ହେଇଯିବ। ଆଉ ଏବେ ଯିବି, ମୁଁ ରୋଷେଇ କରିସାରିଲିଣି, ଆପଣମାନଙ୍କୁ ଖାଇବାଟା ଦେଖେଇଦେବି କ'ଣ ବନେଇଛି। ଏମିତି ନୁହଁ, କାଲିର ଡାଲମା ଅଛି, ଆଜି ବନେଇନି। କାଲିର ଡାଲମା ଥିଲା, ତ ସେଇଟାକୁ କ'ଣ ଆଉ କ'ଣ ଫୋପାଡ଼ିବି କି? ସେଇଟାକୁ ତ ଖାଇନେବୁ। ତ ଦୁଷ୍ଟୁ ଆଉ ମୁଁ ଏବେ ଖାଇନେବୁ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଦୁଷ୍ଟୁ ଆସେ ବେଟା, ନାଇଁ ଆଉ ଲାଗିନି, ଆସେ ଆସେ ଆସ।
ତ ଏଠି ଦେଖନ୍ତୁ ନା, ମୁଁ ଉପରେ କପଡ଼ା ଶୁଖେଇକି ଆସିଗଲି, ଦୁଷ୍ଟୁ ତାର ସୋଫା ସଜାଡ଼ୁଛି। ଆଉ ସକାଳେ ଆମେ ବ୍ରେକଫାଷ୍ଟ କରିନେଇଥିଲୁ, ଅଭି ନେଇକି ଆସିଥିଲେ କାଲି ମାନେ ଅମୃତଭଣ୍ଡା, ତ ସେଇଟା ଦୁଷ୍ଟୁର ମୋର ଖାଇ ନେଇଥିଲୁ। କିନ୍ତୁ ସେଇଟା ହେଲ୍ଦି ବ୍ରେକଫାଷ୍ଟ, କିନ୍ତୁ ପେଟ ତ ପୂର୍ଣ୍ଣ ନଥିଲା। ତ 12ଟା ହେଇଗଲାଣି, ଟାଇମ୍ ହେଇଗଲାଣି, ତ ଦୁଷ୍ଟୁକୁ ରୋଷେଇ ତ ହେଇଗଲାଣି, ତ ଖୋଇବା ପାଇଁ ନେଇକି ଆସିଗଲି ଭାତ, ଡାଲମା, ପୋଟଳ, ପାମ୍ପଡ଼। ଆପଣଙ୍କୁ କହିସାରିଛି, ତ ଆପଣମାନେ ଆସନ୍ତୁ ଖାଇନେବେ। ମୁଁ ଭାବିଲି କି ପ୍ରଥମେ ଦୁଷ୍ଟୁକୁ ଖାଇନେବି, ତାପରେ ମୁଁ ଖାଇନେବି, ତ ସେମିତି ହିଁ କଲି। ଆମର ଚାଲିଛି ହଙ୍ଗାମା, ମାନେ ଏକରେ ନହେଲେ ଆମର ଚାଲିଥାଏ ସିନଚାନ, ମୋର ଦୁଷ୍ଟ ଫେଭରେଟ୍, ନହେଲେ ଡୋରେମନ୍। ତ ଅବି କ'ଣ ନେଇକି ଆସିଛନ୍ତି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିନେବି। ଆଜି ଦୁଷ୍ଟୁ ପାଇଁ କ'ଣ କ'ଣ ଆସିଛି? ଆରେ ମୁଁ ଯା ତ ହଁ, ହଉ ହଉ।
କହିଲ ମିଠା ଆଣ।
ମିଠା ଆଣ ବୋଲି କହିଲେ।
ସ୍ପେଶାଲ ମିଠା ମିଠା।
ଆଚ୍ଛା, ଏଇଟା କ'ଣଟା? ଚିଜ୍।
ଚିଜ୍ ବଟର।
ଓହୋ, ମୋଜରେଲା ଚିଜ୍ଟା। ଓ ମାଇ ଗଡ୍ ଅଭି, ଓ ମାଇ ଗଡ୍, କେତେ ଦୁଃଖର କଥା। ଏଇଟା କି ମିଠାଟା? ଖାସ କରି ଏଇଟା ଏକା ମତେ ଭଲ ଲାଗିଲା। ଏଇଟା
ଗୁଲାବ ଜାମୁନ ପିଲା ପାଇଁ।
ପିଲା। ଏଇଟା କେତେ ଟଙ୍କା?
ଲେଖା ହେଇଛି ତ, ଦେଖୁନ, 80 ଟଙ୍କା ନା 95 ଏଇଟା।
105।
ହଁ, ହେଲେ ଗୋଟେ ଗୋଟେ ତ ବାହାରେ 10 ଟଙ୍କା, 10 ଟଙ୍କା କ'ଣ?
ଏଇଟା 95ଟା। ସେଜୱାନ ଚଟଣି ହେଲା ଦେଇଛନ୍ତି ଆପଣଙ୍କ ପାଇଁ ନା ଏଇଟା 80 ଟଙ୍କା।
ଦହିଟା ମୋର।
ଚିଜ୍ଟା କେତେ ଟଙ୍କା? ଚିଜ୍ଟା 125।
125।
ମୋ ହେଲେ ବଟରଟା ସିନୁ ମନା କରିବାକୁ ପଡ଼ିବ, ମୁଁ ତାକୁ କହିଛି, ଲିଷ୍ଟଟା ପଠେଇଛି। ଏଇଟା ରାବିଡ଼ି। ଆସନ୍ତୁ ଖାଇବା ସାଙ୍ଗମାନେ, ଅବି ନେଇକି ଆସିଛନ୍ତି ଆପଣଙ୍କ ପାଇଁ। ଦୁଷ୍ଟୁ, ସେ ଶିରାଟା କ'ଣ ଭଲ ଲାଗୁଛି ତତେ? ତ ଏଇଟା ବି ନିଅନ୍ତୁ, ଆପଣମାନେ ଖାଇନେବେ।
ବାଙ୍କଡ଼ା ତାଙ୍କଡ଼ା ହଉଛି, କିଛି ନାହିଁ।
ମଣିଷ ବାଙ୍କଡ଼ା ତାଙ୍କଡ଼ା କୋଉଠି ଅଛି?
ଆଉ ଫୋନ୍ଟା ପୁଣି ଧରିଲେ ବାଙ୍କଡ଼ା ତାଙ୍କଡ଼ା ହେଇଯାଉଛି।
ହଁ।
ହଉ।
ତାହେଲେ କ୍ଲାରିଟି ଗୋଟେ ଆସିବାର ଅଛି, ଗୋଟେ ଦେଖିବା ଲୋକଙ୍କୁ ମଧ୍ୟ ଭଲ ଲାଗିବାର ଅଛି।
ହଉ, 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 ହଉ। ହଉ।
ବୁଝିଲେ?
ଗୁଡ୍ Morning, good morning, good morning.
ସବୁବେଳେ ଭୁଲରେ କହିଲେ ରେ।
Good afternoon. ହେଲା, ମୋର ଫାଷ୍ଟ।
ଫାଷ୍ଟ ସାକ୍ଷାତ ହେଲେ ମାନେ ଗୁଡ୍ ମର୍ଣ୍ଣିଂ, ରାତିରେ ବି କଥା ହେଲେ ମାନେ ଗୁଡ୍ ମର୍ଣ୍ଣିଂ।
ଇଭିନିଂ।
ଧରନ୍ତୁ, ଦେଖନ୍ତୁ, ମୁଁ ଏଙ୍ଗେଲଟା ଧରୁଛି କେମିତି ଆସୁଛି, ଆପଣ ଧରିଲେ କେମିତି ଆସୁଛି।
ସେମିତି।
ଏମିତି କିଏ ଧରନ୍ତି? ଏମିତି ଧରନ୍ତି।
ହଉ, ଏମିତି ଧରନ୍ତି।
ହଁ, ଆଉ ଦେଖନ୍ତୁ, ବାଙ୍କଡ଼ା କଲେ ମାନେ।
ହଉ ହଉ, ହେଲା ହେଲା ହେଲା, ଏବେ ଠିକ୍ ଧରା ହେଇଛି, କୁହ।
ହଁ, ଟିକେ କଥା ହୁଅନ୍ତୁ ସମସ୍ତେ ସହିତ ଆସିଲେ ଯେତେବେଳେ।
ଆଉ ଗୁଡ୍ ଆଫ୍ଟରନୁନ୍ ବନ୍ଧୁଗଣ। ଆଉ ଘରୁ ବର୍ତ୍ତମାନ ଆସିଲି, ଭିଡ଼ିଓରେ ଆପଣଙ୍କ ସହିତ ଟିକେ କଥା ହେଉଛି। ଆଉ ମ୍ୟାଡ଼ାମ୍ କ'ଣ କହିବେ ଶୁଣି ଦିଅନ୍ତୁ। ମୋର ଏତିକି କହିବାର ଥିଲା, ସରିଲା।
କ'ଣ କ'ଣ ସେଇଟା ସ୍ପିଚ୍ ଦେବାକୁ ଆସିଥିଲେ? ସ୍ପିଚ୍ ଏମିତି ହେଲା, ଆଉ ନେଇକି ଆସିବିନି, ହେଲା ନା? ଦେଖନ୍ତୁ, ସ୍ପିଚ୍।
ବଢ଼ିଆ ହବ।
ପେଟଟା କମି ଯାଆନ୍ତା କେମିତି ବାଡ଼େଇ ଦେଲେ। ସ୍ପିଚ୍ ଦେଉଛନ୍ତି ଆସିକି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ସେୟାର କରିବି ଭାଉଜ କ'ଣ ନେଇକି ଆସିଥିଲା ମୋ ପାଇଁ, ମାନେ ଯୌତୁକ ଭାରରେ, ସେଇଟା ସେୟାର କରିବି। ଅବି ବି ଜାଣିନାହାନ୍ତି କ'ଣ ନେଇକି ଆସିଥିଲା ସେ ମୋ ପାଇଁ, ଜାଣିଛନ୍ତି ଆପଣ?
ମୋର ଦରକାର ନାହିଁ।
ଦରକାର ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କିନ୍ତୁ ସେୟାର କରିନେବି ଏବେ। ସେ ଖାଇବାକୁ ଯିବେ, ଅଭି ଖାଇବାକୁ ଯିବେ, ତ ମୁଁ ସେଥି ଭିତରେ ସବୁ ବାହାର କରି ରଖିନେଇଛି। ସେ କ'ଣ କ'ଣ ନେଇକି ଆସିଥିଲା, ତ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିନେବି। ସୋ ଫ୍ରେଣ୍ଡ, ସବୁ ତକ ବାହାର କରି ଏମିତି ରଖିନେଇଛି, ତାକି ଆପଣମାନଙ୍କୁ ଦେଖେଇ ନେବି। ଆଉ ଟିକେ କ୍ୟାମେରାଟା ସେଟ୍ କରିନିଏ, ମାନେ ରଖିନିଏ କେଉଁଠି, ମାନେ ମୁଁ ବସିକି ଆପଣମାନଙ୍କୁ ଆରାମରେ ଦେଖେଇ ପାରିବି। ତ ଚାଲନ୍ତୁ ଦେଖାଉଛି ଆପଣ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ କହିଦେଉଛି, ଦେଖନ୍ତୁ, ବହୁତ ସାରା ସାମାନ ତ ନେଇକି ଆସିଛି ସେ। ବାହାଘରକୁ 2 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କରିବି କରିବି, ଆପଣମାନଙ୍କର ବି କମେଣ୍ଟ ଥିଲା କରିବି କରିବି କହିକିନା ବହୁତ ଲେଟ୍ କରିଦେଲି। କିନ୍ତୁ ଆଜି ଫାଇନାଲି ଭାବିଲି କି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିନେବି ସେ କ'ଣ ନେଇକି ଆସିଥିଲା। ଗିଫ୍ଟଟା ବଡ଼ କଥା ନୁହଁ, ଭଲ ପାଇବାଟା ବଡ଼। ପ୍ରଥମେ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି ଏଇଠୁ। ଏଇଟା ନେଇକି ଆସିଥିଲା, କଲ୍ୟାଣୀ ଜୁଏଲର୍ସରୁ ନେଇକି ଆସିଥିଲା। ତ ମୋ ପାଇଁ ନେଇକି ଆସିଥିଲା। ଯେଉଁ ଆମର ବାହାଘର ପରେ, ମାନେ ବାହାଘର ଘରକୁ ଆସିଲା ପରେ ଏଣ୍ଡି ମାଡ଼ି ବସନ୍ତି ନା ଯେଉଁ, ସେଇଟା ସେ ଦୁଷ୍ଟୁ ଏଣ୍ଡି ମାଡ଼ି ବସନ୍ତି ନା, ଯେଉଁ ଘରକୁ ବୋହୂ ପିଲା ଆସେ ସେଇ ଟାଇମ୍ରେ ଯେଉଁ ମାଡ଼ି ବସନ୍ତି ଏଣ୍ଡି, ନଣନ୍ଦ ମାଡ଼ି ବସେ, ତ ସେଇ ଟାଇମ୍ର ସେଇଥିପାଇଁ ମୋ ପାଇଁ, ସୋନାଲି ପାଇଁ, ଦୁଇ ଜଣ ଯାକ ପାଇଁ ନେଇକି ଆସିଛି, ଖାଲି ମୋ ପାଇଁ ନୁହଁ। ସୋନାଲି କାହିଁକିନା ଗୋଟେ ଭାଇ ତ ସେ ଦୁଇ ଜଣ ଫର୍ମାଲି ମାନେ ଦୁଇ ଜଣଙ୍କ ପାଇଁ ନେଇକି ଆସିଛି। ଆଉ ବହୁତ ଜଣ ପଚାରନ୍ତି, ତ ମୁଁ ପ୍ରିଭିୟସ୍ ଭିଡ଼ିଓସରେ ବି କହିଛି, ରୋଜାର ବାବା ନାହାନ୍ତି। କ'ଣ କ'ଣ ନେଇକି ଆସିଛି ଏବେ ଦେଖେଇ ନିଏ। ସିଏ ଷ୍ଟାର୍ଟିଂ କରିନେଉଛି ଯେଉଁ ଏଇଟା ନା, ଏଇଟା ଯେଉଁ ଏଣ୍ଡି ମାଡ଼ି ବସନ୍ତି ସେଥିପାଇଁ ନେଇକି ଆସିଥିଲା। ଠିକ୍ ଅଛି, ମୋ ପାଇଁ ଏଇ ଶାଢ଼ୀଟା। ମୁଁ ଏଇ ଶାଢ଼ୀଟା ବୋଧହୁଏ ଏଇ ବ୍ଲଗ୍ରେ କେବେ ପିନ୍ଧିନି, କିନ୍ତୁ ହଁ, ପ୍ରିଭିୟସ୍ ଯେଉଁ ମୋର ହିନ୍ଦୀ ବ୍ଲଗ୍ ଚାଲିଥିଲା, ସେଇ ଟାଇମ୍ରେ ଏଇ ଶାଢ଼ୀକି ପିନ୍ଧିଛି, ନେଭି ବ୍ଲୁ କଲର୍ର। ଆଉ ଏଇ କଲର୍ର ଯେଉଁ ଏଇଟା କେଉଁ କଲର୍, ପିଚ୍ କଲର୍ର, ବହୁତ ପ୍ଲେନ୍ ହେଇକିନା ବହୁତ ସୁନ୍ଦର ଶାଢ଼ୀଟା। ତା ପାଇଁ ବି ସେମ୍ ଏମିତି ଆଣିଥିଲା, ତାର ମାଳି ଟାଇପ୍ର ଲାଗିଛି। ଆଉ ଏଇଟା ତ ଏଇଟା ମୋ ପାଇଁ ନେଇକି ଆସିଥିଲା ନଣନ୍ଦ, ଯେଉଁ ଏଣ୍ଡି ମାଡ଼ି ବସନ୍ତି, ତାପରେ ନଣନ୍ଦ ପାଟୁଳିରେ କହିକିନା ଆଉଥରେ ଦେଇ ନେଇକି ଆସନ୍ତି ନା, ଝିଅମାନଙ୍କର ବହୁତ ଝଞ୍ଝଟ। ତ ସେଥିପାଇଁ ଏଇଟା ମୋ ପାଇଁ ନେଇକି ଆସିଥିଲା ଡ୍ରେସ୍, କାହିଁକିନା ଗୋଟେ ଶାଢ଼ୀ ନେଇକି ଆସିଗଲା ଏଣ୍ଡି ମାଡ଼ି ବସିବା ପାଇଁ ସେଇଟା, ଆଉ ଯେଉଁ ନଣନ୍ଦ ପାଟୁଳି କହି ସେଇଟା ନେଇକି ଆସନ୍ତି, ସ୍ପେଶାଲ ଆସେ ନା, ଷ୍ଟେସନାରୀ ସାମାନ ସବୁ ଆସିଥିଲା, ମାନେ ନେଇକି ଆସିଥିଲା ଲିପଷ୍ଟିକ୍, ଯେଉଁ ବକ୍ସ ଟାଇପ୍ର ଆସେ, ସେମିତି ସବୁ କିଛି, ସେଇଥିରେ ଲିପଷ୍ଟିକ୍, ମସ୍କାରା ସବୁ କିଛି, ଯେମିତିକି କ୍ରିମ୍, ପରଫ୍ୟୁମ୍ ଏସବୁ। ତ ସେସବୁ ଆସିଥିଲା, ନେଇକି ଆସିଥିଲା। ଆଉ ଏଇ ଡ୍ରେସଟା ନେଇକି ଆସିଥିଲା ତା ସହିତ, ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଆଉ ଆପଣମାନଙ୍କୁ ବହୁତ ଭଲ ବି ଲାଗେ। ଏଇଟା ବହୁତ ହୁଏ ସେ ନେଇ ଏବେ ପାଇଁ ମନେ ନାହିଁ, କିନ୍ତୁ ଏଇଠୁ ଆମର ମାର୍କେଟରୁ ହିଁ ନେଇକି ଆସିଥିଲା ଏଇଟା। ତ ଏଇଟା ନେଇକି ଆସିଥିଲା। ଆଉ ଯୋଉ ଏଇ ଡ୍ରେସ୍ ଆପଣମାନେ ଦେଖୁଛନ୍ତି ନା, ଏଇ ଯୋଉ ଡ୍ରେସଟା, ଏଇଟା ମୋ ଭଉଣୀ ପାଇଁ ନେଇକି ଆସିଥିଲା, ବଟ୍ ସେ ପିନ୍ଧିଲାନି। ତ ମୁଁ ଫାଇନାଲି ଏଇ କଲର୍ଟା ନେଇକି ଆସିଗଲି। ଆଉ ଏଇଟା ବି ଆପଣମାନେ ପସନ୍ଦ ବି କରିଛନ୍ତି। ସୋ ଇଏ ଗୋଟେ ମୁଁ ଏମିତି ଫୋଲ୍ଡ କରି ରଖିନେଉଛି, କାହିଁକିନା ପରେ ସେଟ୍ କରିବି। ତ ତାପରେ ନ୍ୟୁ ନ୍ୟୁ ମ୍ୟାରେଜ୍ର କିଛି ଦିନ ପରେ ପରେ ହିଁ ଯେଉଁ ସାବିତ୍ରୀ ଅମାବାସ୍ୟା ଆସିଗଲା, ତ କପଡ଼ା ପିସ୍ ନେଇକି ଆସିଥିଲା, ମୋ ପାଇଁ ନେଇକି ଆସିଥିଲା, ସୋନାଲି ପାଇଁ ନେଇକି ଆସିଥିଲା। ବଟ୍ ସୋନାଲି କପଡ଼ା ପିସ୍ ପିନ୍ଧେନି, ତ ମୁଁ ନେଇକି ଆସିଯାଇଥିଲି। ତ ଏଇଟା, ହଁ, ଏଇଟା ଗୋଟେ, ଆଉ ଗୋଟେ କ'ଣ, ନା ନା ନା, ଶାଗ ମାଛକୁ ବୋଧହୁଏ ନେଇକି ଆସିଥିଲା, ଶାଗ ମାଛ ପାଇଁ ଏଇଟା ଦୁଇଟା। ଏଇଟା ମୋ ପାଇଁ, ସେଇଟା ସୋନାଲି ପାଇଁ। ତ ଏଇଟା ନେଭି ବ୍ଲୁ କଲର୍ଟା, ଏଇଟା ତ ଆପଣମାନେ ଦେଖିଛନ୍ତି, ସେଇଟା ବି ଦେଖିଛନ୍ତି। ରୋଜା ପ୍ରିଭିୟସ୍ ଭିଡ଼ିଓରେ ବି ପିନ୍ଧିଛି, ଆପଣ ଦେଖିଥିବେ। ଏଇ କଲର୍ଟା ସେମ୍ କଲର୍ଟା, ଏଇଟା ପିଚ୍ କଲର୍ଟା, ସେଇଟା ଆମର ରାଣୀ ପିଙ୍କ କଲର୍ଟା। ତ ଏଇ ଦୁଇଟା। ତାପରେ ଶାଗ ମାଛ ପାଇଁ ନେଇକି ମଧ୍ୟ ଆସିଥିଲା, ବହୁତ ନେଇକି ଆସିଛି ଶାଗ ମାଛ ପାଇଁ। ଏଇଟା ମୋ ପାଇଁ ନେଇକି ଆସିଥିଲା, ନା ଏଇଟା ସୋନାଲି ପାଇଁ ନେଇକି ଆସିଥିଲା, ଆଉ ଏଇଟା ମୋ ପାଇଁ। ତ ସୋନାଲି କି ସେ ଟିକେ ଚୁଜି, ତ ସେ ଏମିତି କୁର୍ତ୍ତାଟା ମୁଁ ସେତେବେଳେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ବଟ୍ ମୋ ପାଇଁ ଫିଟ୍ ହେଲା, ସେ ପିନ୍ଧିଲାନି ଯେତେବେଳେ ମୁଁ ନେଇକି ଆସିଗଲି। ମୁଁ କହିଲି ଭିଡ଼ିଓରେ ମୁଁ ପିନ୍ଧି ନେବି, ବହୁତ ସାରା ଡ୍ରେସ୍ ହେଇଯିବ କହିକି। ଇଏ ଗୋଟେ, ଆଉ ଗୋଟେ ହାତ କଟା ଡ୍ରେସ୍ ବି, ଯୋଉଟାକି ମୁଁ ଏତିକି କ'ଣ ପାଇଁ ଆଉ ଗୋଟେ ଥର ବି ନେଇକି ଆସିଛି। ଇଏ ଶାଗ ମାଛ ପାଇଁ, ଆଉ ଇଏ ସାବିତ୍ରୀ ଅମାବାସ୍ୟା ପାଇଁ। ବାର ଆସେ ପ୍ରଥମ ପ୍ରଥମ ଥର ସବୁ ନୂଆ ନୂଆ ଆସେ ଯେମିତି। ତ ଯେଉଁ ରେଡ୍ କଲର୍ଟା ମୁଁ ଏଇଠୁ କଟ୍ କରିନେଇଛି ହାତଟା, ସେଇଟା ଯେଉଁଟା ପ୍ରିଭିୟସ୍ ଟାଇମ୍ରେ ପିନ୍ଧିଛି, ମୋ ବାବୁ ଯେଉଁ ଦେଖିବାକୁ ଯାଇଛି, ସେଇଟା ଘରେ ଯେଉଁ ଭିଡ଼ିଓ କରିଛି ସେଇ ଟାଇମ୍ରେ ମୁଁ ପିନ୍ଧିଛି, ଆପଣ ବହୁତ ଥର ଦେଖିଛନ୍ତି ସେଇଟା। ତାପରେ ଏଇ ଯେଉଁ ଶାଢ଼ୀଟା ଆପଣ ଦେଖୁଛନ୍ତି ନା, ଏଇଟାକୁ ଆର ଫୋଲ୍ଡ କରିବାର ଅଛି, ପାଟଟା, ଶାଢ଼ୀ ତ ନୁହଁ ପାଟଟା। ତ ଏଇ ପାଟଟା ଏଇଆକୁ ତ ଆପଣ ଦେଖିଛନ୍ତି, ମୁଁ ଭିଡ଼ିଓ ବି କରିଛି ଏଇଥିରେ। ତ ଏଇଟା ହେଉଛି ମମି ପାଇଁ ନେଇକି ଆସିଥିଲା, ବଟ୍ ମମିକି ପାଟ ହିଁ ପସନ୍ଦ ନାହିଁ, କାହିଁକିନା ଆଜିକାଲି ସେ ମୁଁ ଆପଣଙ୍କୁ କହିଛି ସମ୍ବଲପୁରୀ ଶାଢ଼ୀରେ ସେ ଚୁଜି, ତ ସେ ସେଇଟା ହିଁ ପିନ୍ଧିଲେ, ରଖିନେଲେ। ମୋତେ କହିଲେ ତୁ ନେଇକି ଯା, ତୋତେ ମାନିବ, ଭଲ ଲାଗିବ। ତ ମୋତେ ଦେଇଦେଲେ ଏଇଟା। ବହୁତ ସୁନ୍ଦର ଥିଲା। ଶାଶୁ ଭାରରେ ନେଇକି ଆସନ୍ତି ନା, ସେଇଥିରେ ନେଇକି ଆସିଥିଲା। ଅଭିଙ୍କ ପାଇଁ ବି ନେଇକି ଆସିଥିଲା। ଇଏ ଗୋଟେ ଲାଇଟନିଂ ପ୍ରୋବ୍ଲେମ୍ ହେଉଛି। ହଁ, ଇଏ ଗୋଟେ, ତା ସହିତ ୟାର କପଡ଼ା ପିସ୍, ଇଏ ଗୋଟେ ବି ନେଇକି ଆସିଥିଲା। ହଁ, ଏଇ ଦୁଇଟା। ସୋ ଫ୍ରେଣ୍ଡସ୍, ମୋ ପାଇଁ ରୋଜା କ'ଣ କ'ଣ ନେଇକି ଆସିଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ସେ କ'ଣ ନେଇକି ଆସିଥିଲା, ମିଠା ଯେମିତି ନେଇକି ଆସନ୍ତି ଝିଅମାନେ, ମିଠା ବହୁତ ସାରା ନେଇକି ଆସିଥିଲା, କଦଳୀ ଖାନ୍ଦି ନେଇକି ଆସିଥିଲା, ନଡ଼ିଆ ବହୁତ ସାରା ନେଇକି ଆସିଥିଲା, ଆହୁରି ଡାଉରିରେ ଯେମିତି ନେଇକି ଆସନ୍ତି ସେମିତି ବହୁତ କିଛି ନେଇକି ଆସିଥିଲା। ତ ସେସବୁ ଅଲଗା କଥା, କିନ୍ତୁ ସେ କଥା ତ 2 ବର୍ଷ ହେଲାଣି। କିନ୍ତୁ ମୋ ପାଇଁ କ'ଣ ନେଇକି ଆସିଥିଲା ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ, ଆଉ ମୁଁ ଆଜି ଫାଇନାଲି ଆପଣମାନଙ୍କ ସହିତ ସେୟାର କରିନେଲି। କେବେଠୁ ସେୟାର କରିବି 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 ଭାବୁଥିଲି, ଆଜି ଫାଇନାଲି କରିନେଲି। ତ ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ବହୁତ କିଛି ନେଇକି ଆସିଥିଲା ମୋ ପାଇଁ। ସେ ନେଇକି ଆସିଲେ କି ନ ନେଇକି ଆସିଲେ ମୋ ପାଇଁ କିଛି ନୁହଁ, ଖାଲି ମୋ ପାଇଁ ସେଇ ବଡ଼, ଆଉ କିଛି ନୁହଁ। ମୁଁ ଆପଣମାନଙ୍କୁ କହିବି ପାରିବିନି ମୋ ଫିଲିଙ୍ଗ ସେଇଟା। ମୋ ଫିଲିଙ୍ଗଟା କେବେ ଆପଣମାନଙ୍କୁ ସେୟାର କରିବାକୁ ଚାହିଁଲେ ମଧ୍ୟ ମୁଁ କରିପାରେ ନା ପ୍ରପର୍ ୱେରେ। ମୁଁ ଆପଣମାନଙ୍କୁ ବହୁତ ଥର କହିଛି ମଧ୍ୟ। ସୋ ହୋପ୍ ସୋ ଆପଣମାନେ ବୁଝିପାରୁଥିବେ। କିନ୍ତୁ ଏତିକି ନେଇକି ଆସିଛି, ତାର ଗୋଟେ ଗୋଟେ ଜିନିଷ ମୁଁ ଏବେ ଯାଏଁ ବି ମୋର ଦେଖିପାରୁଥିବେ, ମୁଁ ପ୍ରାୟ ବ୍ଲଗ୍ରେ ମୁଁ ସବୁ କିଛି ଆଉ ରଖିଛି। ଏବେକୁ 2 ଇୟର୍ ହେଇଗଲାଣି, ବଟ୍ ସବୁତକ ଅଛି। ତ ଏଇଟା ମୁଁ କେବେ କେବେ ପିନ୍ଧେ। ସେ କୁହେ କି ଦିଦି, ଏଇଟା କାହିଁ ପିନ୍ଧନି? ତ ମୁଁ କେବେ କେବେ ପିନ୍ଧେ। ତାର ଯେଉଁ ପଛପଟ ନଟ୍ଟା ନା, ସେଇଟା ଟିକେ ଢିଲା ହେଇଯାଇଛି, ତ ତାକୁ ମଧ୍ୟ ମୁଁ କେଉଁଦିନ ପିନ୍ଧିବି। ଏବେ ଆଗକୁ ତ ବହୁତ ସାରା ଓକେଜନ୍ ଆସିବ, ତ ଗୁରୁବାର ପୂଜା ଏସବୁରେ ମୁଁ ପିନ୍ଧିବି ଆଉ ତା ମନଟା ବି ଖୁସି ହେଇଯିବ। ତ କେମିତି ଲାଗୁଛି କହିବେ ତ? ମୁଁ ବହୁତ ଏଇଟା ପିନ୍ଧିଛି ବ୍ଲଗ୍ରେ, କିନ୍ତୁ କହିଛି କି ନାହିଁ ଜାଣିନି, କିନ୍ତୁ ପିନ୍ଧିଛି। କିନ୍ତୁ ତ ତା ମନଟା ବି ଖୁସି ହେଇଯିବ, ଦିଦି କାହିଁ ଇୟରିଂଟା ପିନ୍ଧନି? ତ ୟାର ପଛପଟ ନଟ୍ଟା ଯେଉଁଟା ଟିକେ ଢିଲା ଥାଏ, ତ ଏମିତି ହେଇଛି କି ମୋର ପଛପଟ ନଟ୍ ପଡ଼ିଯାଇଛି ଆଉ ମିଳିଯାଇଛି, ସେଥିପାଇଁ ମୁଁ ଟିକେ ଡରିଯାଏ। ଏବେ ଆଜିକାଲିର ସୁନାର ରେଟ୍ ଯେଉଁ ପ୍ରକାର ଅଛି, ଆପଣମାନେ ବୁଝିପାରୁଥିବେ। ସୋ ଏଇଟା କେମିତି ଲାଗିଲା ମଧ୍ୟ କହିବେ। ସୋ ବାସ୍, ଆପଣମାନଙ୍କ ସହିତ ସେୟାର କରିଦେଲି। କିନ୍ତୁ ଯେଉଁ ପଛରେ, ଯେଉଁ କ୍ୟାମେରା ପଛରେ ଯେଉଁ ଏସବୁ ଆଉଥରେ ସଜାସଜି କରେ ଏସବୁ ନା, ଆଉଥରେ ସେଇଟା ହେଉଛି ଆଉଥରେ ଗୋଟେ ଅଧଘଣ୍ଟା ଘଣ୍ଟାର କାମ। ସୋ ବୁଝିପାରୁଥିବେ, ଏଥିଲାଗି ଟିକେ ମୁଁ ଏସବୁ ଦେଖେଇବା ପାଇଁ ପଛଘୁଞ୍ଚା ଦେଇଦିଏ। ତ ହୋପ୍ ସୋ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ମୋ ପାଇଁ ନହେଲେ ନାହିଁ, ରୋଜା ପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ପ୍ଲିଜ୍ ପ୍ଲିଜ୍, ଆଉ ସେୟାର ମଧ୍ୟ କରିନେବେ ଆପଣ। ଫାଇନାଲି ଦୁଷ୍ଟୁ ଆସିଗଲା ଆଜିର ଭିଡ଼ିଓ ଏଣ୍ଡ କରିବା ପାଇଁ। ତ ମୁଁ ତ ସବୁ କିଛି କହିନେଇଛି, ତଥାପି ସେ କ'ଣ କହିବ ଦେଖାଯାଉ। କ'ଣ କହିବୁଲେ?
ଭିଡ଼ିଓ ଏଣ୍ଡ କରିବେନି।
କରୁନ।
Like and share and comment, subscribe ବି କରିଦିଅନ୍ତୁ। ମିଶିଛୁ ମୁଁ ଗୋଟେ ନୂଆ ଭିଡ଼ିଓରେ। Bye, take care. ସେମାନେ।